ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି ଗୋଟିଏ ଦୁଃଖ କଥା ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆମ ଗାଁର ଟିଟୁ ଆଜି ମରିଗଲା। ହଁ ଆଜ୍ଞା, ସବୁଦିନ ପାଇଁ ଏ ଧରପୃଷ୍ଠ ଛାଡ଼ି ସିଏ ଚାଲିଗଲା। କିନ୍ତୁ ଏଇଠି ମୁଁ ଦୋଷ ଦେବି ସରକାରଙ୍କୁ। ସରକାର ପାଇଁ ଆଜି ଟିଟୁ ମରିଗଲା। ହଁ ଆଜ୍ଞା, କେମିତି ମଲା, କାହିଁକି ସରକାରଙ୍କୁ ମୁଁ ଦୋଷ ଦେଉଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। କେମିତି ମଲା କ'ଣ?
ରାତି।
କାଲି ରାତିରେ ଝଗଡ଼ା ହେଇଥିଲା କି?
ହଁ।
ହେଁ?
ଝଗଡ଼ା ନୁହେଁ, ସିଏ ତାର ମଦ ଫଦ ଖାଇକି ଆସିକି ଥିଲା।
ଆଚ୍ଛା ଆଚ୍ଛା।
ହେଲା। ତାପରେ ସେ ତାର ଏକଲା ଘର ଭିତରେ ଶୋଇଲା। ତାକୁ ଆଉ କେହି ଦେଖତେ ବି ଗଲାନି।
ଆଚ୍ଛା ଆଚ୍ଛା।
ଆଉ
ଓ, ମାନେ କାଲି ଯେହେତୁ ମଦ ସିଏ ପିଇଥିଲା, ମାନେ ସେଇ ହିସାବରେ ତା ମାଇଣ୍ଡ କାମ କରିନଥିବ।
ବାସ୍।
ନା, ଟେନସନ୍ ଲାଗିଯାଇଥିବ।
ଯାହାଫଳରେ କି ସେ
ଯାହାଫଳରେ ସେ ସୁଇସାଇଡ଼ କରିଛି। ଆଉ ମାନେ ମଦ ପିଇଲେ ମାଇଣ୍ଡ କଣ୍ଟ୍ରୋଲରେ ରୁହେନି ନା, ସେଇଥିପାଇଁ ଯିଏ ବି ଯାହା ଇଚ୍ଛା କରିବ ସେଇଟା କରିବ। ଆଉ ଇଏ ଇଚ୍ଛା କରିଛି ମୁଁ ମରିବି ମାନେ ମରିବି।
କରିବ।
ଆଉ ଦୁଇଟା ଦୁଇଟା ଛୁଆ ନା, ପୁଅ ଛୁଆ ଗୋଟେ, ଝିଅ ଛୁଆ ଗୋଟେ, ମାନେ ତାଙ୍କ କଥା ବି ସିଏ ଆଉ ଭାବିଲାନି। ଟିଟୁ ଜଣେ ବେକାରୀ ଯୁବକ ଥିଲା। ତା ପାଖରେ କିଛି କାମଧନ୍ଦା ନଥିଲା। ଟିଟୁ ଯାହା ଖଟୁଥିଲା ତାହା ଖାଉଥିଲା। ସେ ଡେଲି ଲେବର ଥିଲା, ଦିନ ମଜୁରିଆ। ସେ ବାହା ହେଇଛି, ଦୁଇଟା ପିଲା ଅଛନ୍ତି ତାର, ଗୋଟିଏ ଝିଅ ପିଲା, ଗୋଟିଏ ପୁଅ ପିଲା। ଝିଅ ପିଲାଟି ଟିକେ ବଡ଼ ହେଇଛି, 4-5 ବର୍ଷର, ଆଉ ପୁଅ ପିଲାଟି 1.5 ବର୍ଷର। କାହିଁକି ଆଜି ଟିଟୁ ଆମକୁ ଛାଡ଼ି ଚାଲିଗଲା? ଟିଟୁ କାହିଁକି ସୁଇସାଇଡ଼୍ କଲା? ହଁ ଆଜ୍ଞା, ଟିଟୁ ସୁଇସାଇଡ଼୍ କରିଛି। ଆଜି ସକାଳେ ତା ଡେଡ଼୍ ବଡ଼ି ତା ଘରୁ ବାହାରିଛି। ବହୁତ ଦୁଃଖ ଲାଗେ। ଟିଟୁ କାହିଁକି ସୁଇସାଇଡ଼୍ କଲା? ମୁଁ କିଛି ତର୍ଜମା କଲି, ମୁଁ କିଛି କାରଣ ବାହାର କଲି, ଆଉ ସବୁ ମୂଳରେ ସରକାରଙ୍କୁ ପାଇଲି। ସବୁ ମୂଳରେ ସରକାର। ସରକାର ପାଇଁ ଆଜି ଟିଟୁ ଏ ଧରପୃଷ୍ଠ ଛାଡ଼ି ଚାଲିଗଲା। ଟିଟୁ ଯଦି ମରିଛି, ଯଦି ସୁଇସାଇଡ଼୍ କରିଛି, ସରକାରଙ୍କ ପାଇଁ ସୁଇସାଇଡ଼୍ କରିଛି। ଆପଣମାନେ ତା ଫ୍ୟାମିଲିକୁ ଦୋଷ ଦେଇପାରିବେ ନାହିଁ। ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। ଟିଟୁ ବେକାରୀ, ସେ କିଛି କରୁନଥିଲା, ଯାହା ଖଟୁଥିଲା ତାହା ଖାଉଥିଲା। କିନ୍ତୁ ସରକାର କ'ଣ କଲେ? ସରକାର ଫ୍ରି ଦେଇଦେଲେ ସମସ୍ତଙ୍କୁ, ଗରିବ ଲୋକଙ୍କୁ ଫ୍ରି ଦେଇଦେଲେ, ମାଗଣା ଚାଉଳ ବଣ୍ଟନ କରିଦେଲେ। ମାଗଣା ଚାଉଳ ଦେବାରୁ ଟିଟୁ କ'ଣ କଲା? ଟିଟୁ କାମ କଲା ନାହିଁ। ଟିଟୁକୁ କାମ କରିବାକୁ ଭଲ ଲାଗିଲା ନାହିଁ। କାହିଁକି ନା ସିଏ ଦେଖିଲା ମାସଟାରେ ଆମକୁ ଚାଉଳ ଯେଉଁ ମିଳୁଛି, ସେଇଥିରେ ଆମର ଗୁଜୁରାଣ ମେଣ୍ଟି ଯାଉଛି। ଲୋକମାନେ କାମ କରିବାକୁ ପସନ୍ଦ କଲେ ନାହିଁ। ଯେତେ ଜଣ ବି ଚାଉଳ ପାଉଛନ୍ତି, ତାଙ୍କୁ ଖୁସି ଲାଗୁଛି, ମାସଟାରେ ଆମେ ଏଇ ଚାଉଳରେ ହେଇଯାଉଛୁ। ମ୍ୟାକ୍ସିମମ୍ ଲୋକମାନେ, ମ୍ୟାକ୍ସିମମ୍ ଗରିବ ଲୋକମାନେ ଆଉ କାମ କରୁନାହାନ୍ତି। କାହିଁକି ନା ଚାଉଳ ମିଳୁଛି ଆଉ ଚଳିବା ପାଇଁ ଏଇ ଯେଉଁ ମଝିରେ ମଝିରେ ପଇସା ବି ମିଳୁଛି। ଏଇଥର ଯେମିତି 1000 ଟଙ୍କା ମିଳିଲା, 1000 ଟଙ୍କା ଯେଉଁ ମିଳିଲା, ମୁଁ ଯେମିତି ଗୋଟେ ଭିଡ଼ିଓରେ କହିଥିଲି, ସେଇ ପଇସାକୁ ଅଧେ ଲୋକ ମଦ ପିଇକି ଉଡ଼େଇ ଦେଲେ। ହଁ ଆଜ୍ଞା, ଟିଟୁ ବି ତାଙ୍କ ମଧ୍ୟରୁ ଜଣେ ଥିଲା। ରେଗୁଲାର ସେ ମଦ ପିଉଥିଲେ। ମଦ ପିଇକି ଆସିକି ଘରେ ଝଗଡ଼ା କରୁଥିଲେ, ତାଙ୍କ ସ୍ତ୍ରୀକୁ ବାଡ଼ଉଥିଲେ, ତାଙ୍କ ପିଲାଙ୍କୁ କଚାଡ଼ୁଥିଲେ, ମାରିବାକୁ ଗୋଡ଼ଉଥିଲେ। ଏମିତିକି ଦିନେ ଦିନେ ତାଙ୍କ ସ୍ତ୍ରୀ ପିଲା ଛୁଆ ସବୁ ବାହାରେ ଶୁଅନ୍ତି। ବାହାରେ ମିନ୍ସ ଅଲଗା ଘରେ ଶୁଅନ୍ତି, ଡରେ କାଳେ ଇଏ ଆମକୁ ଛୁରୀ ଫୁରୀ ଭୁସି ଦେବ। ପାଗଳାମି ବଢ଼ି ବଢ଼ି ଯାଉଥିଲା ଟିଟୁର। ଟିଟୁର ପାଗଳାମି ପଛର କାରଣ ସରକାର। ମୁଁ ସିଧା ସରକାରଙ୍କୁ ଦାୟୀ କରିବି। ହଁ ଆଜ୍ଞା, ସରକାରଙ୍କୁ ଏତିକି ମୁଁ କହିବି, ଆପଣ ଖୋର୍ଦ୍ଧା ଗାମୁଛା ବନ୍ଦ କଲେ, କେନ୍ଦ୍ରାପଡ଼ା ଗାମୁଛା ବନ୍ଦ କଲେ, ବାରିପଦା ଗାମୁଛା ବନ୍ଦ କଲେ। ଖୋର୍ଦ୍ଧା କେନ୍ଦ୍ରାପଡ଼ା ଗାମୁଛା ଭଳି ଆହୁରି ଅନ୍ୟ ଫ୍ୟାକ୍ଟ୍ରି ବନ୍ଦ କରିଛନ୍ତି। ଆପଣ ପୁରୀ ଚିନିକଳ ବନ୍ଦ କଲେ, ଭଦ୍ରକ ଚିନିକଳ ବନ୍ଦ କଲେ, ଯାଜପୁର ଚିନିକଳ ବନ୍ଦ କଲେ, କିନ୍ତୁ ମଦକଳ ବନ୍ଦ କରିପାରିଲେ ନାହିଁ। ଆମର ଯେଉଁ ଓଡ଼ିଶାରେ ଯେତିକି ବି ମଦକଳ ଅଛି, ମଦ ଫ୍ୟାକ୍ଟ୍ରି ଅଛି କିମ୍ବା ମଦ ଦୋକାନ ଅଛି, ମଦ ଦୋକାନ ବନ୍ଦ କରିପାରିଲେ ନାହିଁ। ମଦ ଦୋକାନ ବନ୍ଦ କରିନଥିବାରୁ ଆଜି ଟିଟୁର ଏଇ ଅବସ୍ଥା। ଆପଣ ଯଦି ବନ୍ଦ କରିଥାନ୍ତେ, ଟିଟୁ ପିଇନଥାନ୍ତା। ସେ ପିଇବାକୁ ଚାହିଁଲେ ମଧ୍ୟ ଦୋକାନ ଯଦି ନାହିଁ, ପିଇବ କେଉଁଠି? ମଦ ଯଦି ମିଳିବ ନାହିଁ, ସେ ପିଇବ କେଉଁଠି? ଆପଣ ବନ୍ଦ କରିନାହାନ୍ତି, ସେଇଥିପାଇଁ ଆପଣ ଜାଣିଶୁଣି ଆପଣ ଯୋଗେଇଛନ୍ତି ତାକୁ। ଯେଉଁ ଫ୍ୟାକ୍ଟ୍ରି ଦ୍ୱାରା ଲୋକମାନେ କାମ ପାଉଥିଲେ, ସେଇ ଫ୍ୟାକ୍ଟ୍ରି ଗୁଡ଼ାକୁ ଆପଣମାନେ ବନ୍ଦ କରିଦେଲେ, ଆଉ ଯେଉଁଥିପାଇଁ ଲୋକମାନେ ମରୁଛନ୍ତି, ସେଇ ଫ୍ୟାକ୍ଟ୍ରି ଖୋଲା ରଖିଛନ୍ତି। ଅଜବ ପ୍ରକାର ଶାସନ ଆଜ୍ଞା। ଆପଣ ଏ କି ପ୍ରକାର ଶାସନ କରୁଛନ୍ତି? ମଦ ପିଇଲେ ଲୋକ ମରୁଛନ୍ତି, ଝଗଡ଼ା ହେଉଛି, ପାଗଳାମି ବଢ଼ୁଛି, ମାରପିଟ ଡେଲି ଲାଗି ରହୁଛି, ମଦ ପିଇଲେ ହତ୍ୟା ଅପରାଧୀ ବଢ଼ୁଛି, କିନ୍ତୁ ଆପଣ ସେଇଟାକୁ ବନ୍ଦ କରୁନାହାନ୍ତି। ଆପଣ ଓଲଟା ଯେଉଁଗୁଡ଼ାରୁ ଲୋକମାନେ କିଛି ଉପକାର ହେଉଥିଲେ, ବାରିପଦା ଗାମୁଛା, ଖୋର୍ଦ୍ଧା ଗାମୁଛା, କେନ୍ଦ୍ରାପଡ଼ା ଗାମୁଛା, ସେଗୁଡ଼ା ସବୁ ବନ୍ଦ କରିଦେଲେ। ଆଉ ଯେଉଁଥିରେ ଉପକାର ହେଉନାହାନ୍ତି, ମରୁଛନ୍ତି, ସେଗୁଡ଼ାକୁ ଖୋଲା ରଖିଛନ୍ତି। କିଛି ଦିନ ତଳେ ଯେମିତିକି ଜଣେ ଲିକର ମାଲିକ ଧରା ପଡ଼ିଥିଲେ, ତାଙ୍କ କୋଟି କୋଟି ସମ୍ପତ୍ତି, କୋଟି କୋଟି ଟଙ୍କା ହିସାବ କଲେ ବି ଆଉ ମାନେ ସରୁନି। 3-4 ଦିନ ଖାଲି ହିସାବ ଚଲେଇଛନ୍ତି, ଏତେ କୋଟି ଟଙ୍କା। କ'ଣ କହିବି ଆଜ୍ଞା, ସରକାର ଟିକେ ଏଇ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପୋଲିସ ପ୍ରଶାସନ ଅଛନ୍ତି, ମଦ ଫ୍ୟାକ୍ଟ୍ରିକୁ କେହି ଆଉ ବନ୍ଦ କରନ୍ତୁ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ମଦ ଫ୍ୟାକ୍ଟ୍ରି ଅଛି, ମଦ ଦୋକାନ ଅଛି, ବିଦେଶୀ ମଦ ଦୋକାନ, ଠିପି ଖୋଲା ମଦ ଦୋକାନ।
କେହି ବନ୍ଦ କରୁନାହାନ୍ତି। ଲାଇସେନ୍ସ ଆପଣ ସେ ପଇସା ଦେବେ ବୋଲି ଲାଇସେନ୍ସ ଆପଣ ଦେଇଦେବେ, ତା ଦ୍ୱାରା ପରା ଲୋକ ମରୁଛନ୍ତି। ଆପଣ କେମିତି ବିଷ ବିକ୍ରି କରୁଛନ୍ତି ବୁଝିପାରୁନାହାନ୍ତି? କେମିତି ଆପଣ ଏଇ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି? ରୋଜଗାର ଦେଉନାହାନ୍ତି। ରୋଜଗାର ଦେବା ବଦଳରେ ଆପଣ ମାଗଣା ଜିନିଷ ଦେଉଛନ୍ତି। ମାଗଣା ଦେଲେ ଲୋକମାନେ କାମ କରୁନାହାନ୍ତି। ଆପଣ ରୋଜଗାର ଦେଇଥିଲେ କିଛି କାମ କରିଥାନ୍ତେ, କିଛି ସାଲାରୀ ତାଙ୍କୁ ମିଳିଥାନ୍ତା, ସେଇଟା କରୁନାହାନ୍ତି। ଆପଣ ମାଗଣା ଦେଇ ଚାଲିଛନ୍ତି, କୋଟି କୋଟି ଟଙ୍କା ବେକାର ଦେଉଛନ୍ତି। ସେଇ ପଇସାରେ ବି ରୋଜଗାର ଦେଇଥିଲେ ହେଇପାରିଥାନ୍ତା, କିନ୍ତୁ ଆପଣ ସେଇଟା କଲେ ନାହିଁ। ମାଗଣା ଦେବା ବେଳକୁ ଲୋକ କାମ କରୁନାହାନ୍ତି, ଯାହାଫଳରେ ଯାହା ବି କାମ କରନ୍ତି, ଯାହା ପଇସା ରୋଜଗାର କରନ୍ତି, ସେଇଥିରେ ମଦ ପିଅନ୍ତି। ମଦ ପିଇଲା ମାନେ ଘରେ ଝଗଡ଼ା ହେବ। ଘରେ ଝଗଡ଼ା ହେଲା ମାନେ ମୁଣ୍ଡ କାମ କରିବ ନାହିଁ, ମୁଣ୍ଡ ଟିଣ ହେଇଯିବ। ଶେଷରେ ଏଇଭଳିଆ ନିଷ୍ପତ୍ତି ସେମାନେ ନେବେ। ଟିଟୁ ଯେମିତି ଆମ ଗାଁରେ ସୁଇସାଇଡ଼୍ କରିବାର ନିଷ୍ପତ୍ତି ନେଲା, ସୁଇସାଇଡ଼୍ କଲା। ତେଣୁ ତା ପାଇଁ ଫ୍ୟାମିଲି ମେମ୍ବର ଦାୟୀ ନୁହନ୍ତି, ତା ପାଇଁ ସେଇ ବୁଢ଼ା ବାପଟେ ଦାୟୀ ନୁହଁ, ଜନ୍ମ ଦେଇଥିଲା ସେ ବୁଢ଼ୀ ମାଟି ବି ଦାୟୀ ନୁହଁ, ସେ ତାକୁ ଜନ୍ମ ଦେଇଥିଲା, ପାଳିପୋଷି ବଡ଼ ବି କରିଥିଲା। ତା ପାଇଁ ସ୍ତ୍ରୀ ଦାୟୀ ନୁହଁ, ସେ ତାକୁ ବାହା ହେଇଥିଲା। ତା ପାଇଁ ସେ ପିଲାମାନେ ବି ଦାୟୀ ନୁହନ୍ତି, ତା ପାଇଁ ସରକାର ଦାୟୀ। ସରକାର ମାଗଣା ଦେଲେ କିନ୍ତୁ ରୋଜଗାର ଦେଲେ ନାହିଁ। ସରକାର ସବୁକିଛି ଦେଲେ କିନ୍ତୁ ମଦକୁ ବନ୍ଦ କରିପାରିଲେ ନାହିଁ, ଯାହାଫଳରେ ସଂସାରରେ ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି। ବହୁତ ଦୁଃଖ ଲାଗୁଛି। ମଦ ପିଇକି ଅଶାନ୍ତିରେ ରହିବା, ଶାନ୍ତି ମିଳିବ ନାହିଁ, ଡେଲି ଝଗଡ଼ା ହେବ, ଡେଲି ମାରପିଟ ହେବ, ଅପରାଧ ବଢ଼ି ଚାଲିବ, ଲାଷ୍ଟରେ ସୁଇସାଇଡ଼୍ କରିବେ କିମ୍ବା ଅନ୍ୟକୁ ସୁଇସାଇଡ଼୍ କରିବାକୁ ବାଧ୍ୟ କରିବେ କିମ୍ବା ବାଧ୍ୟ ହେବେ ମର୍ଡ଼ର କରିବା ପାଇଁ। କ'ଣ କହିବି ଆଜ୍ଞା, ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି। ଆପଣ କେଉଁ ଟାଇପ୍ର ପ୍ରଶାସନ ରଖିଛନ୍ତି, ଆପଣ କେଉଁ ଟାଇପ୍ର ଶାସନ କରୁଛନ୍ତି, ମୁଁ ଜାଣିପାରୁନାହିଁ ଆଜ୍ଞା। ସରକାର ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆମ ଗାଁର ଟିଟୁ ମଲା, ଆମ ଗାଁର ଟିଟୁ ପରେ ଆଉ କେତେ ଜଣଙ୍କର ଜୀବନ ଯାଉଛି ମଦ ପାଇଁ। ସବୁରି ମୂଳରେ ମଦ ଆଜ୍ଞା। ଯେଉଁଠି ବି ଝଗଡ଼ା ହେଉଛି, ଯେଉଁଠି ହାଁକାଟ ହେଉଛି, ଦେଖନ୍ତୁ ସିଏ ନିହାତି ମଦ ପିଇକି ଯାଇଥିବ। ମ୍ୟାକ୍ସିମମ୍ ଲୋକ ମଦ ପିଇକି ଝଗଡ଼ା କରନ୍ତି, ମ୍ୟାକ୍ସିମମ୍ ଲୋକ ମଦ ପିଇକି ଅପରାଧ କରନ୍ତି, ସେନ୍ସରେ ନଥାନ୍ତି। ତାକୁ ମାରିବି ମାନେ ମାରିଦେବି, ସେଇଥିପାଇଁ ମର୍ଡ଼ର କରିବା ଆଗରୁ ଲୋକମାନେ ମଦ ପିଇକି ଯାଆନ୍ତି। ମଦ ବନ୍ଦ କରିପାରୁନାହାନ୍ତି। ଏତେ ଗୁଡ଼ିଏ ଫ୍ୟାକ୍ଟ୍ରି ବନ୍ଦ କରିଦେଲେ, ମଦ ବନ୍ଦ କରିପାରୁନାହାନ୍ତି। ଛି, ମାଗଣା ଦେଇ ଚାଲିଛନ୍ତି, ରୋଜଗାର ଦେଇପାରୁନାହାନ୍ତି, ମାଗଣା ଦେଇ ଚାଲିଛନ୍ତି। ମାଗଣା ଟଙ୍କା ବଣ୍ଟା ଚାଲିଛି କିନ୍ତୁ ରୋଜଗାର ଦେବା ନା ନାହିଁ। ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଏମିତି ସିଚୁଏସନ୍ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆପଣଙ୍କର ପିଲା ଛୁଆ କେହି ନାହାନ୍ତି, ସେଇଥିପାଇଁ ଆପଣ ଜାଣିପାରୁନାହାନ୍ତି ସଂସାରର ମୂଲ୍ୟ କ'ଣ। ଓଡ଼ିଶାର ଚିଫ୍ ମିନିଷ୍ଟର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କୁ ମୁଁ କହୁଛି, ଆପଣଙ୍କର ସଂସାର ନାହିଁ, ଆପଣ ବାହା ହେଇନାହାନ୍ତି, ପିଲା ଛୁଆ ନାହାନ୍ତି, ସେଇଥିପାଇଁ ଆପଣ ସଂସାରର ମୂଲ୍ୟ ବୁଝିନାହାନ୍ତି। ଏ ଯେଉଁ ଟିଟୁ ମଲା ପରେ ତା ସ୍ତ୍ରୀ ଚଳିବ କେମିତି? ଆପଣ ବିଧବା ଭତ୍ତା ଦେଇଦେବେ, କେତେ ଟଙ୍କା ଦେବେ? 500 ଟଙ୍କା ଦେବେ କି 1000 ଟଙ୍କା ଦେବେ, ସେଇଥିରେ ମାସଟେ ଯାକ ସିଏ ଚଳିବ। ପିଲାର ଖର୍ଚ୍ଚ ନାହିଁ, ପିଲାକୁ ସିଏ ପାଠ ପଢ଼େଇ ପାରିବ ଏକୁଟିଆ? ବାପ ଥିଲେ ଦୁଇ ଜଣ ମିଶିକି ପଢ଼େଇଥାନ୍ତେ, ଦୁଇଟା ଦୁଇଟା ଛୁଆ, ଏକୁଟିଆ ବିଧବା ମହିଳା କ'ଣ କରିପାରିବ? ସେ ପିଲାମାନଙ୍କର ଭବିଷ୍ୟତ ପୁରା ଅନ୍ଧାର। କାହା ପାଇଁ? ସରକାର ପାଇଁ। ମୁଁ ତ ସିଧା କହିବି, ସରକାର ପାଇଁ। ଆପଣ ୟା ପ୍ରତି ଦୃଷ୍ଟି ଦିଅନ୍ତୁ ସରକାର। ମୁଁ ଆପଣଙ୍କୁ ନେହୁରାଉଛି, ଅନୁରୋଧ କରୁଛି, ଆପଣ ଟିକେ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ମଦ କେମିତି ବନ୍ଦ କରନ୍ତୁ ଟିକେ, ଆଉ ମାଗଣା ବଣ୍ଟନ ବନ୍ଦ କରିକି ଆପଣ ରୋଜଗାର ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।